ଆପଣ ସ୍କୁଲ କରିଛନ୍ତି, ଆପଣ ହାଇସ୍କୁଲ କରିଛନ୍ତି, ଗାର୍ଲସ ହାଇସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ଆହୁରି କେତେ କ'ଣ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି ଏବଂ ଶିକ୍ଷା ପାଇଁ କାହିଁ କଲେ? ଆପଣ ତ ସରପଞ୍ଚ ହେଲେ, ଜିତିଲେ, ସମସ୍ତେ ରାଜନୀତି କରୁଛନ୍ତି।
ହଁ, ଶିକ୍ଷା ପାଇଁ ମାନେ ନାରୀ ଶିକ୍ଷାଟା ପ୍ରଗତି ନହେଲେ ନାରୀମାନେ ସଜାଗ ହେବେନି।
ସେତେବେଳେ କ'ଣ ନାରୀ ଶିକ୍ଷା ନଥିଲା କି?
ନାଇଁ, ସେ ଆରମ୍ଭ ହେଲା।
କସ୍ତୁରବା।
ନାଇଁ, ମୁଁ ବା 60 ମସିହାରେ ଯେତେବେଳେ ହେଲା, 61 62ରେ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମାନେ 60ରେ ବାମା ବାବୁ ଥିଲେ DPI, ସେ କରିଦେଲେ। ମୁଁ ଦାଦା ଆପଣ ଯାଉଛନ୍ତି ଆଉ ଷଷ୍ଠ ସପ୍ତମ କରିଛନ୍ତି, ଆଉ ହାଇସ୍କୁଲ ପାଇଁ ଗୋଟେ ରେକମେଣ୍ଡ କର। ହେ ଏଇନା କିଛି କରାହେଇନି, ଯାଉ 5 ବର୍ଷ।
ପ୍ରଥମ ସ୍କୁଲ ଆପଣ କୋଉଟା କଲେ?
ଏମି ସ୍କୁଲ କଲି।
ପ୍ରଥମେ ଆପଣଙ୍କ ଗାଁରେ?
ହଁ।
ତାପରେ?
ଇଏ ହେଉଛି 60 ମସିହା କଥା। ୱାର୍ଡ଼ ୱାର୍ଡ଼ ମେମ୍ବର ହେଲି 57।
ପଲ୍ଲୀସାହିରେ?
ଆଉ କଲି 60 ମସିହାରେ।
ପଲ୍ଲୀସାହିରେ ପ୍ରଥମେ ଏମି ସ୍କୁଲ କଲେ?
ଏମି ସ୍କୁଲ କଲି।
ତାପରେ?
ଏମି ସ୍କୁଲ ପରେ ଯେତେବେଳେ ହାଇସ୍କୁଲ ପାଇଁ ହେଲା, ସେତେବେଳେ ଡିପାର୍ଟମେଣ୍ଟ ଅଲଗା ହେଇଗଲା ଲେଡ଼ିଜ୍ ମାନଙ୍କର। ଯେ ଲେଡ଼ିଜ୍ ଜଣେ ଶାନ୍ତି ସାହୁ ବୋଲି, ସେ ହେଡ଼ମିଷ୍ଟ୍ରେସ୍ ଥିଲା ରେଭେନ୍ସା ହାଇସ୍କୁଲର, ସେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସେଇ ଜଏନ୍ କଲା। ସେ ବାରବାଟୀ ଏଇ ଯେଉଁ ଇଏ ପାଖରେ ଗଲାବେଳକୁ
କଟକରେ,
କଟକ ଚଣ୍ଡୀ ଆଗକୁ ରାଇଟ୍ ସାଇଡ଼୍ ତାଙ୍କ ଅଫିସଟା ହେଲା। ସେଠୁ ହେଲା ପରେ ମୁଁ ଦିନେ ଆଡ଼େ ସ୍କୁଲ ତ ଖୋଲି ଦେଇଛି, ଇଏ କରିଛି, ଚାଲିଛି, ମୁଁ ତାଙ୍କୁ ଦେଖା କଲି। ମ୍ୟାଡ଼ାମ୍ ମୁଁ ଆସିଥିଲି ଇଏ, ସେ ଗୋଟେ ଚିହ୍ନା ଲୋକଟା ସେଠି ତା ଅଫିସରେ ଥିଲା ଆମ ସାଇଡ଼ର। କହିଲା ଆଜ୍ଞା ଇଏ ବା ବାମାଙ୍କ ତାଙ୍କ ବାପା ସାଙ୍ଗ, DPI ଥିଲେ ବାମାବାବୁ, ସେଠି ସ୍କୁଲ କରୁଛନ୍ତି, ଏମିତି ସେ କହିଲା। ନା ହଉ କେମିତି ଯିବା? ମୁଁ କହିଲି ଆପଣ ଏଇଠୁ ଚାଲିଯିବେ ରିକ୍ସାରେ ଏଠିକି ଷ୍ଟେସନ କଟକ, ସେଠି ଯାଇ ଜଗତପୁରରେ ଓହ୍ଲେଇବେ। ସେତେବେଳେ କ'ଣ ହେଇଥିଲା କି ସବୁ କିଛି କିଛି ପୋଲ ଫୋଲ 60 ମସିହାରେ କ'ଣ ଥିଲା?
ପୋଲ ନଥିଲା? ମହାନଦୀ ଉପରେ ପୋଲ ନଥିଲା? ଆଚ୍ଛା, ସେଠୁ କେମିତି ଯାଉଥିଲେ ତାହେଲେ ସାଲେପୁର ମାହାଙ୍ଗା ଅଞ୍ଚଳକୁ ଲୋକମାନେ?
ଆଉ ଯିବେ ସେ ଯାଉଥିଲେ ମାନେ କ'ଣ ସେ ସେ ନଈ ପୋଲ ଉପରେ ଯାଉଥିଲେ, ମୁଁ ଯାଇଛି ତ।
କଟକରୁ ଯିବାକୁ ହବ, କେମିତି ଯିବେ? ମାନେ ପୋଲ ନଥିଲା ପରା ଆପଣ କହୁଛନ୍ତି?
ରେଳ ଲାଇନ୍।
ରେଳ ପୋଲ ଉପରେ ଯାଉଥିଲେ।
ରେଳ ଲାଇନ୍ ପୋଲ ଥିଲା ସେତେବେଳେ।
ସେଠୁ ତାପରେ ତାଙ୍କୁ ନେଇକରି ଗଲେ ଆପଣଙ୍କ ଅଞ୍ଚଳକୁ?
ଆଉ ହଁ, ସେ ଦେଖି ଭାରି ଖୁସି ହେଇଗଲେ ସବୁ ଦେଖି। ଆଉ ମୁଁ ଦେଖନ୍ତୁ ଆଜ୍ଞା, ଯେଉଁଠି ଥିଲା କାଦୁଅ ହେବା କଥା, 40% କଣ୍ଟ୍ରିବ୍ୟୁସନ୍ ସେଇଟା ମାନେ ଯେଉଁ ହେଇଥିଲା ଏମିଟା, ଆଉ ମୁଁ ସେଠି କାଦୁଅ ହେଇ ମାନେ ସିମେଣ୍ଟ ଫିମେଣ୍ଟ ଜାଗାରେ ୟାକୁ ଇଏ କରିଛି। ଆଉ ଏ ହଷ୍ଟେଲଟାକୁ ଦାଦା କରିଦେଇଥିଲେ, ସିମେଣ୍ଟ ଦେଲେନି। ଦେଖନ୍ତୁ ମୁଁ ଯାଇ କହିଲି ଯେ ଏ ହଷ୍ଟେଲରେ ଆମେ 9 ଟଙ୍କା କେତେ ପଇସାକୁ ଦେଉଛୁ, 15 ଟଙ୍କା ଲେଖା ବ୍ଲାକ୍, ଆଉ ମିଳୁନି ସିମେଣ୍ଟ। ଆଉ ଇଏ ନା ଡିପୋଜିଟ୍ କର। ମୁଁ ଡିପୋଜିଟ୍ କଲି 1900 କେତେ ଟଙ୍କା, ମୋତେ ହିସାବ କଲେ ଯେ ଦୀନାନାଥ ଏଣ୍ଡକୁ କମ୍ପାନୀ ଦେବ ଦିଅ।
ସିମେଣ୍ଟ ମିଳୁନଥିଲା?
ମିଳୁନଥିଲା।
ବଜାରରେ ଏମିତି ମିଳୁନଥିଲା?
ନା।
ସିମେଣ୍ଟ କିଣିବାକୁ ହେଲେ ଆପଣଙ୍କୁ ଆଗୁଆ ପଇସା ଦେଇକରି
ମାନେ 15 ଟଙ୍କା।
ଗଭର୍ଣ୍ଣମେଣ୍ଟ ପରମିସନ ନେବାକୁ ପଡୁଥିଲା।
9 ଟଙ୍କା କେତେ ପଇସା ହେଉଛି ତା ଦାମ।
ହଁ, ଆପଣ 15 ଟଙ୍କା ଦେଇକି ସିମେଣ୍ଟ କିଣୁଥିଲେ ଗୋଟେ ବସ୍ତା।
ହଁ, ତେଣୁ ଏମିତି ଏମିତି ହେଇଛି। ଆଉ ବୁଢ଼ୀ ତ ଦେଖି କହିଲା, ସରୋଜ ବାବୁ ଆପଣ ତ ଯେମିତି ନିଜ ଘରର ଭଳିଆ କରୁଛନ୍ତି, ଖୁସି ଆନନ୍ଦରେ ଇଏ ରହିଲା। ଆଉ
ଆଚ୍ଛା, ସେଠୁ ତାକୁ ହାଇସ୍କୁଲ କରେଇଲେ?
ତାକୁ ହାଇସ୍କୁଲ ଇଏ କଲି। ସେ ସେଇଠୁ ଯେତେବେଳେ ହେଇଗଲା inspector of school northern range ହେଇଗଲା, ସେଇ ହାଇସ୍କୁଲ କରିଦେଲା ମାନେ ଇଏ।
ଆଚ୍ଛା, ସେଇ ଯେଉଁ ସ୍କୁଲ, ଯେଉଁ ଏମି ସ୍କୁଲ ହେଇଥିଲା, ସେ ଏମି ସ୍କୁଲର ହଷ୍ଟେଲ ପାଇଁ ଆପଣ ନିଜ ଜାଗା ଦେଇଛନ୍ତି, ଏ କଥା ମୁଁ
ନିଜ ଜାଗା ମାନେ ମୁଁ କିଣିକିରି ଇଏ କଲି।
କିଣିକିରି ଦାନ କଲେ?
ହଁ।
କେମିତି ଦାନ କଲେ, କ'ଣ କ'ଣ ସେ ଘଟଣା?
ନାଇଁ ନାଇଁ, ମୁଁ ଦେଖିଲି କ'ଣ, ଯଦି ମୁଁ ଆ ଭିତରେ କରିଦେଉଛି 20 ଗୁଣ୍ଠ ଭିତରେ ହାଇସ୍କୁଲ ହେଇପାରିବନି। ମୋର ଏମ୍ ରହିଲାଣି ହାଇସ୍କୁଲଟା କରିବି ନା, ତେଣୁ ଜାଗାଟା କିଣିକି ତାକୁ ସେଠି ଇଏ କରିଦେଲି। ଆଉ ହଁ।
ହଷ୍ଟେଲରେ କରେଇଲେ? ଆଚ୍ଛା, ତାପରେ କଲେଜ ଗୋଟେ କରିଛନ୍ତି?
ହଁ, ସେଠି ସେ ପାଖରେ କଲେଜ ହେଇଛି।
କି କଲେଜ ସେଟା?
Women's college.
ଆପଣ ଓମେନ୍ସ କଲେଜ କରିଛନ୍ତି। କଲେଜ ନାଁ କ'ଣ?
ତା ନାଁ ହେଉଛି ମାହାଙ୍ଗା ଓମେନ୍ସ କଲେଜ ଆଟ୍ ପଲିସାହି। ଆଉ ମାହାଙ୍ଗା ନାଁରେ ହେଲା। ଆଉ
ହଁ, ସେଟା କେମିତି କରେଇଲେ? ତାକୁ କଲାବେଳକୁ କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି ଆପଣ?
ନା ନା, ଅସୁବିଧା ନାହିଁ, ମାନେ ଓଲଟି ମଥୁର ବୋଲି ମନ୍ତ୍ରୀ ଥାଏ, ମୋତେ ମୁଁ ବିଜୁବାବୁଙ୍କ ରିପ୍ରେଜେଣ୍ଟେଟିଭ୍ ଥାଏ। ମୋତେ କହିଲା, ସିଏ କିନ୍ତୁ ମୋ ବିରୁଦ୍ଧରେ ଭୟଙ୍କର ଥିଲା, କାହିଁକିନା ମୁଁ ଯେଉଁ ପବ୍ଲିକ୍ ଆକ୍ଟିଭିଟିଜ୍ ସେ ଡରୁଥିଲା। ତେଣୁ ଡରୁଥିଲା କାହିଁକି ନା ଇଏ କେତେବେଳେ ଖାଇବ ଠିକ୍ ନାହିଁ। କିନ୍ତୁ ମୋର ଯେ କ୍ଷମତା ଲୋଭ ନାହିଁ କି ଅର୍ଥ ଲୋଭ ନାହିଁ, ଅର୍ଥ ଲୋଭଟା ଜାଣେ। ସେ ମୋତେ ଚେଷ୍ଟା, ସେ ଫାଷ୍ଟ ମୋତେ ନେଲା ତା ସାଙ୍ଗକୁ ନେଇକରି ସପ୍ଲାଇଟା ଦେଇଦେଲା। ସପ୍ଲାଇ ସେତେବେଳେ ସବୁ ଚାଲିଥିଲା ସବୁ ଇଏ, ମୋ ପାଖକୁ ଲାଇନ୍ ଲାଗିବେ ସବୁ ଆସିବେ ଦେବା ପାଇଁ। ତା ପ୍ରତିନିଧି ହେଲି ବ୍ଲକର।
ମାନେ ପାଇକାରୀ ଯେଉଁ ସାମଗ୍ରୀ ଯେଉଁ ସବୁ ଥିଲା, ଖୁଚୁରା ସାମଗ୍ରୀ, ଆପଣ ସେଗୁଡ଼ାକୁ ବାଣ୍ଟୁଥିଲେ, ସେଇ ଯେଉଁ ଡିଲରସିପ୍ ଥିଲା ଆପଣଙ୍କର?
ନାଇଁ, ଡିଲରସିପ୍ ମୁଁ କରିନି।
ଆଉ?
ମାନେ ଡିଲର ମାନେ ମୁଁ ହେଲି ସେ ସପ୍ଲାଏର ଇଏ କମିଟିର ରହିଲି ଇଏ ବୁଝିବା ପାଇଁ। ଭଲ ବଣ୍ଟା ବାଣ୍ଟି କେମିତି ହେବ।
ଲାଞ୍ଚ କାରବାର ପ୍ରବଳ ହେଉଥିବ? ଲାଞ୍ଚ?
ଲାଞ୍ଚ ମୁଁ ତ ଜମା ନିଏନି, ସବୁ ଫେରାଏ। ଆଉ ମୁଁ ପଇସା ନେଲେ ମୁଁ ରଖିବି, ନେଲେ ନାହିଁ। ଆଉ ସେ ଚେଷ୍ଟା କରୁଥିଲା ମୋତେ ଶୋଧିବ ବୋଲି, ଆଉ ଶୋଧି ପାରିଲାନି। ଦେଖିଲା ଶାଢ଼ୀ ବି ଖାଇଲିନି, ଆଡ଼େ କଲିନି, ଆଡ଼େ କାମ କରୁଛି ଯେ। ଆଉ ଦିନେ ମୁଁ ଚେୟାରମ୍ୟାନ୍ ଥାଏ, ବିଶ୍ୱାସ କରିବେନି, ମୋତେ ସମସ୍ତେ ଭଲ ପାଇଗଲେ ସେ ତହସିଲଦାର। ସେତେବେଳେ ସାଲେପୁର ତହସିଲ ଥିଲା। ମୁଁ ଯେମିତି ମୁଁ ଯାଇଛି ଦିନ 10ଟା ବେଳେ ଗୋଟେ ସ୍କୁଲକୁ ଯେ ଟିଚର୍ ମାନେ କେତେବେଳେ ଆସୁଛନ୍ତି, 7-8 କିଲୋମିଟର ଆମ ଘରକୁ। ଯାଇ 10ଟା ବେଳେ ବସି 2ଟା ଫାୟାର ବ୍ରିଗେଡ଼ ସାଡ଼ୁ ଆସିଲା ଟଙ୍ଗ ଟଙ୍ଗ ହେଇକିରି। ମୁଁ ଚଟକି ସେ ବଜାର ଉପରକୁ ଚାଲିଗଲି, ସାଇକେଲଟା ନେଇଥିଲି, ଠିଆ ହେଲି ଆଗରେ। ମୁଁ କେଉଁଠି ଘର ପଡ଼ୁଛି? ନା ସିନ୍ଧୁପୁର ଖଟୁଆ ସାହି। ମୁଁ ଟିକେ ଯିବି। ନା ନା ନାଇଁ, ଆଦେହରେ ପଡ଼ିକି ଯିବିନି। ଏ 10-12ଟା ଟୋକା ଆସି ଠିଆ ହେଲା, ସିଏ ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କୁ ନେଇକି ଯା, ପଞ୍ଚାୟତ ସମିତି ଚେୟାରମ୍ୟାନ୍। ଉଠେଇଲେ, ମୋତେ ନେଇକିରି ଗଲେ। ନେଇକିରି ଯାଇକିରି ସେଠି ମାନେ 20 ଖଞ୍ଜା ଖଣ୍ଡେ ପଡ଼ିଗଲା। ତାଙ୍କୁ ନେଇକିରି ସେଠୁ ମୁଁ ସେଇ ସାଇକେଲଟା ରଖିଦେଇକିରି ତାଙ୍କ ସାଙ୍ଗରେ ପଳେଇଗଲି। ମୁଁ ଚାଲ, ମୁଁ ଯିବି ତହସିଲଦାରକୁ ଦେଖା କରିବି, ଫାୟାର ରିଲିଫ୍ ଆସିବ। ସେଠୁ ଗଲାବେଳକୁ ଆଙ୍କୁ ସେଠୁ ଖୋଇଲି, ଏ ଯେଉଁ ଯାଇଥିଲି ଫାୟାର ବେଳେ କର ଦୋକାନରେ ଖୋଇଲି। ଖୋଇ ଦେଇକି ତହସିଲଦାର, ସରୋଜ କୁଆଡ଼େ ଆସିଲେ? ମୁଁ ଏମିତି ଆଉ ଘର ପୋଡ଼ିଗଲା, ଇଏ ହେଲା, ଆଉ ତାକୁ କେମିତି ଫାୟାର ରିଲିଫ୍ ଦିଆଯିବ। ଆଉ ସେଠୁ ନାଜରକୁ ଡାକିଲେ, ରହିବେ ନା ଆଜ୍ଞା, ଗୋଟା ପା ଟେଲିଗ୍ରାମ ଆସିଛି, ମଥୁର ବାବୁ ଦେଇଛନ୍ତି ଯେ ସେ କାଲି 4ଟା ବେଳେ ଆସିବେ, ବଣ୍ଟା ହେବ ସେଠି। ଆଉ ମଥୁର ବାବୁ ବି ତ ମିନିଷ୍ଟର ସେତେବେଳକୁ। ମୁଁ କହିଲି ତାହେଲେ ଆପଣ କାଲି ଦିଅନ୍ତୁ ତାକୁ, ଆଜି ଯଦି ଚାଉଳ କିଛି ନେଇକି ଦେଇଦିଅନ୍ତେ ହୁଅନ୍ତା। ନା ନାଜର କହିଲା, ଏ ଆମେ ତାଙ୍କ କଥା ରଖିବା ତ କାଲି ବାଣ୍ଟିବା, ଆଜି ଟିକେ ଚାଉଳ ସରୋଜ ବାବୁ କହୁଛନ୍ତି, ଗୋଟେ ଚେୟାରମ୍ୟାନ୍ କହୁଛନ୍ତି, ତାଙ୍କ ଇଏ ନେଇଯିବା। ନେଇକି ରାତିରେ ବାଣ୍ଟିଲି, ରହିଲି ରାତିରେ। ଆଉ ଯେମିତି ରହିଲି, ମୁଁ କହିଲି କାଲି ଆସିବ ମଥୁରଲି, ତାହେଲେ ମୁଁ ଆଉ ଯିବି କାହିଁକି? ଏ ସୋସାଇଟିରେ ଶୋଇଲି, ଇଏ କଲି। ଆସି ପହଞ୍ଚିଲା ତ ଯେମିତି ଶୁଣିଲା କାଲିଠୁ ଆସିଛି, ଏମିତି ଚାଉଳ ବଣ୍ଟା ହେଇଛି, ମୁଁ କହିଛି ଏଡ଼େ ମୁହଁ କଲା। ଆଉ ମୁଁ କହିଲି ତୁ କ'ଣ ଶଳା ଭାବୁଛୁ? ମୁଁ ଭାବୁଛୁ ମାନେ ସ୍ୱାର୍ଥବାଦୀ ନା କ୍ଷମତା ଲୋଭୀ ନା ଅର୍ଥ ଲୋଭୀ ନା କ'ଣ ହେଲା। ଆଉ ସେଇଦିନ ମୋ ସାଙ୍ଗରେ ବେଶୀ କଥାବାର୍ତ୍ତା କଲାନି, କିନ୍ତୁ ସାଙ୍ଗରେ ମୋତେ ନେଇକିରି ଗଲା। କହିଲା ଯିବେ? ହଁ ମୁଁ ଯିବି, ସାଇକେଲ ଥାଉ, ମୁଁ ପରେ ନେବି। ଆଉ ସେ ସେଠୁ ଗଲା ଏଠିକି। ମୁଁ କହିଲି ଆଜି ବିଦା ହେବି। ମୁଁ ଯେଉଁ ବ୍ୟବହାର ଦେଖେଇଲା, ମୁଁ ଭାରି ଡିସପ୍ଲିଜ୍ ହେଲି। ସେଇଦିନ ତାକୁ ଛାଡ଼ିଦେଲି ଆଉ।
ଆଚ୍ଛା, ଆପଣ ବିଜୁ ବାବୁଙ୍କ ସହିତ ବହୁତ ସମ୍ପର୍କ ଆପଣଙ୍କର ଥିଲା।
ବିଜୁ ବାବୁଙ୍କ ଯେଉଁ ପ୍ରୋଗ୍ରାମ ଆମର ହେଲା 77 74 ମସିହାରେ।
କ'ଣ ପ୍ରୋଗ୍ରାମ ହେଲା?
ହେଲା ସେଠି ଗୋଟେ ଅଛି ଗୋପାଳପୁରରେ, ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ହେଉଥିଲା।
ଆଚ୍ଛା, ଆପଣଙ୍କ ଘର ପାଖାପାଖି ଅଞ୍ଚଳରେ ମଧୁବାବୁଙ୍କର ଜନ୍ମ
ହେଉଥିଲା ସେଠି। ମୁଁ ସେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥାଏ, ସରପଞ୍ଚ ଥାଏ। 74 ମସିହା କଥା। ମୁଁ ତ ବିଜୁବାବୁଙ୍କ ଉପରେ ଭାରି ଇଏ। ସେତେବେଳେ ବିଜୁବାବୁଙ୍କର ମୋର ଚିହ୍ନା ପରିଚୟ, ସେଇ ଫାର୍ଷ୍ଟ ଡେ ମୁଁ ଭାଇସ୍ ଚେୟାରମ୍ୟାନ୍। ମୁଁ କ'ଣ କଲି, ଯେଉଁ 50-60 ଟୋକା ଅଛନ୍ତି ସବୁ ପ୍ଲାକାର୍ଡ଼ ଧରି ଆସିଲେ। ପାରାଦ୍ୱୀପ ବନ୍ଦର କରିଛି କିଏ ନା ବିଜୁ ପଟ୍ଟନାୟକ, ମିଗ୍ କାରଖାନା କରିଛି କିଏ ନା ବିଜୁ ପଟ୍ଟନାୟକ, ଏକ୍ସପ୍ରେସ୍ ହାଇୱେ କରିଛି କିଏ ନା ବିଜୁ ପଟ୍ଟନାୟକ, ଚାଷୀ ଏମିତି ସବୁ ଲେଖିକିରି ସେ ପିଲା ଯେତେବେଳେ ଧରିକିରି ଆସିଲେ, ବିଜୁ ବାବୁ ଇଏ ହେଲେ, ଖୁସି ହେଇଗଲେ।
ଖୁସି ହେଇଗଲେ।
ଆଉ ସେ ମୋ କଥା ଯେମିତି ଜାଣିଲେ, ମୁଁ ବା ସାନ ଝିଅକୁ କୋଡ଼ରେ ବସେଇଲେ, ଆଗରେ ବସିଥାନ୍ତି, ସେ କହନ୍ତି ବିଜୁ ନା ରଥ, କଳିଙ୍ଗ ରଥ।
କଳିଙ୍ଗ ରଥ,
ସେ ଆଗରେ ବସି ମୋ ଇଏ କଲେ, ମୋ ବାପା ବି ପଛରେ ବସିଲେ। ସେଠିକି ଗଲୁ।
କୋଉଠି?
ଗୋପାଳପୁର। ସେ ମଧୁବାବୁଙ୍କ ଇଏରେ।
ବାଟରେ ଆପଣ ତାଙ୍କୁ ଏମିତି ସମ୍ବର୍ଦ୍ଧନା ଦେଲେ?
ହଁ।
ହଁ, ସେଠୁ ତାପରେ ଗଲା ପରେ ଗୋପାଳପୁର
ହେଲେ ସେଠୁ ମିଟି ମିଟି ସରିଲା। ତାପରେ ତ ବିଜୁ ବାବୁ ଏମିତି ହେଲା ଯେ ଦିନେ ମାନେ ବିଶ୍ୱାସ ନାହିଁ ଗଡ଼ସେ, ମୁଁ ଯାଇ ପହଞ୍ଚି ସେଠୁ ସେ ଗୋଟେ ଏକ୍ସ MLA ବସିଛି।
Ex MLA?
ହଁ, ସେ ବି ମୋତେ ଚିହ୍ନିଛି, ନମସ୍କାର ହେଲା। ମୁଁ ବିଜୁ ବାବୁ ସେଠୁ ଯେମିତି ଓହ୍ଲେଇଲା ଖଇରାତ ମିଆଁ, ମୁଁ ଏଇ ସାର୍ ଟିକେ ସାର୍ଙ୍କୁ କହିବେ ସରୋଜ ଦାସ ଆସିଛି ମାହାଙ୍ଗାରୁ, ଏକ୍ସ ଚେୟାରମ୍ୟାନ୍। ସେ ଯେମିତି କହିଲା 5 ମିନିଟ୍ ଭିତରେ ସରୋଜ ବାବୁ, ସରୋଜ ବାବୁ କିଏ?
କୋଉଠି, ନବୀନ ନିବାସରେ?
ନବୀନ ନିବାସରେ। ସରୋଜ ବାବୁ, ସରୋଜ ବାବୁ, ସାର୍ ଡାକୁଛନ୍ତି। ମୁଁ ସେଠୁ ଗଲି, ଆଉ ଇଏ ବସିଥିଲା, ଇଏ ବି ପଳେଇଗଲେ ଉଠିକିରି। ମୋର ବି ମନେ ପଡ଼ିଲାନି ଇଏ ଆସିକି ବସିନି, ମୁଁ ବି କହିପାରିଲିନି। ଆଚ୍ଛା, ଯେମିତି ମୁଁ ଯାଇ ସରୋଜ ବସ୍, ମୁହଁ ଧୋଇକି ଆସିଛିନି ଖାଇବି ବୋଲି, ଯେମିତି ଆସିଲା କୋବି ଚପ୍ ବାଇଗଣୀ, ସରୋଜ ଖାରେ। ମୁଁ ସାର୍ ଟିକେ ମୁଁ ହାତ ଧୋଇ ଆସେ। ଚାଲିଗଲି। ମୁଁ ସେଠି ସେ ଶଳା ଆକାଶ ପାତାଳ, ମାନେ ବିଜୁବାବୁ ସାରା ମାନେ ଇଏ ବିଶ୍ୱବିଖ୍ୟାତ ଯେମିତି କହିଲେ, ଆଉ ମୋର କ'ଣ ଅଛି, ମାଟ୍ରିକ ଫେଲ୍। ଆରେ ହଉ ପ୍ରଭୁ ତୁମ ଇଚ୍ଛା, ଏମିତି ଖାଇଲି। ତେଣୁ ତାଙ୍କର ସବୁବେଳେ।